ୱାର୍ଡରେ ଘରକୁ ଘର ବୁଲି ଭୋଟ ଜରିଆରେ ଆଶୀର୍ବାଦ କାମନା କରୁଛନ୍ତି ବିଜେଡି ପ୍ରାର୍ଥିନୀ ସବିତା ରାଣୀ ଦାସ। ବାଲେଶ୍ୱର ପୌରପାଳିକା ନିର୍ବାଚନ କ୍ରମଶଃ ଯେତେ ପାଖେଇବାରେ ଲାଗିଛି, ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମତା ହେବାରେ ଲାଗିଛି। ଏଥିସହ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡର ଅନୁସୂଚିତ ଜାତି ମହିଳା ବର୍ଗର ପ୍ରାର୍ଥିନୀଙ୍କ ପାଇଁ ସଂରକ୍ଷଣ ହୋଇଥିବା ବେଳେ ଚଳିତ ନିର୍ବାଚନ ରଣାଙ୍ଗନରେ ବିଜୁ ଜନତା ଦଳ ପକ୍ଷରୁ କାଉନସିଲର ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଶିକ୍ଷିତା ମହିଳା ଓ ସବୁରି ପ୍ରିୟ ଭାବେ ଜଣାଶୁଣା ସବିତା ରାଣୀ ଦାସ। 16 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଯଥା ପାନୀୟ ଜଳ, ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଜୁଳି, ରାସନ କାର୍ଡ, ଭତ୍ତା ଭଳି ଅନେକ ଉପୁଜିଥିବା ସମସ୍ୟାର ଦୂରୀକରଣ ସହ ୱାର୍ଡର ବିକାଶ ଧାରାକୁ ତ୍ୱରାନ୍ୱିତ କରିବାର ଦୃଢ଼ ସଂକଳ୍ପ ନେଇ ଘରକୁ ଘର ବୁଲି ଭୋଟ ଜରିଆରେ ଆଶୀର୍ବାଦ କାମନା କରୁଛନ୍ତି ପ୍ରାର୍ଥିନୀ ଶ୍ରୀମତୀ ଦାସ। ତାଙ୍କର ମେଳାପି ସ୍ୱଭାବ ଓ ମିଷ୍ଟଭାଷୀ ପାଇଁ ଅଞ୍ଚଳବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ବେଳେ ନିଜର ବିଜୟକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ସବିତା ରାଣୀ ଦାସ, 16 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ। ଘରକୁ ଘର ଯାଇକି ଡୋର କ୍ୟାମ୍ପେନିଂ ମୁଁ କରୁଛି। ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ବହୁତ ମାତ୍ରାରେ ରହିଛି। ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ବହୁତ କାମ ତ ରହିଛି କରିବା ପାଇଁ। ଯେଉଁମାନେ ଆଗରୁ କାଉନସିଲର ଥିଲେ କରିଛନ୍ତି, ତଥାପି କିଛିଟା କାମ ରହିଯାଇଛି। ଯେଉଁ କାମ ଅଧୁରା ରହିଯାଇଛି, ସେଇ କାମକୁ ସମ୍ପୂର୍ଣ୍ଣ କରିବି। ରାସ୍ତା, ଲାଇଟ୍, ଯେଉଁମାନଙ୍କର କାର୍ଡ଼ ହେଇନାହିଁ, ରେସନ କାର୍ଡ଼, ଭତ୍ତା, ଏଇସବୁ କାମକୁ ସବୁ ସମ୍ପୂର୍ଣ୍ଣ ଭାବରେ ତୁଲେଇବି ବୋଲି ମୋର ଆଶା ରହିଛି। ବହୁତ ଉତ୍ସାହିତ ଅଛନ୍ତି, ବହୁତ ବି ଆଶାବାଦୀ ଅଛନ୍ତି। ମୁଁ ବହୁତ ଆଶାବାଦୀ ରଖିଛି ମୁଁ ବିଜୟ ଲାଭ କରିବି ବୋଲି। ବହୁତ ମାତ୍ରାରେ ପୁରା କହିଲି, ବହୁତ ମାତ୍ରାରେ ସହଯୋଗ କରୁଛନ୍ତି ଆଉ ମୋ ସହିତ ବି ଯୋଗ ଦେଇଛନ୍ତି, ସହଯୋଗ ବି କରୁଛନ୍ତି। ମୋ ସାଙ୍ଗରେ ବି ଡୋର ଡୋର ଗାଁ ବୁଲୁଛନ୍ତି। ନମସ୍କାର, ମୁଁ 16 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବେ। 16 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଆଶୀର୍ବାଦ କରିବେ। ମୁଁ 16 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥିନୀ, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ।
ଜିନ୍ଦାବାଦ, ଜିନ୍ଦାବାଦ, ସବିତା ରାଣୀ ଜିନ୍ଦାବାଦ, ସବିତା ରାଣୀ ଜିନ୍ଦାବାଦ, ସବିତା ରାଣୀ ଜିନ୍ଦାବାଦ।